ମୌଳିକ ସୁବିଧାରୁ ବଞ୍ଚିତ ବିସ୍ଥାପିତ 13 ପରିବାର। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସଦର ମହକୁମାଠାରେ ଗତ 2021 ମସିହା ମାର୍ଚ୍ଚ ମାସ 17 ତାରିଖରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ପାରଳାଖେମୁଣ୍ଡି ଏସ୍ଡିପିଓଙ୍କ ଉପସ୍ଥିତିରେ ବସ୍ଷ୍ଟାଣ୍ଡ ତିଆରି ନିମନ୍ତେ ବହୁ ବର୍ଷ ପୂର୍ବରୁ ସେଠାରେ ରହି ଆସୁଥିବା କିଛି ଗରିବ ପରିବାରକୁ ଉଚ୍ଛେଦ କରାଯାଇଥିଲା। ଉକ୍ତ ଦିନ ଅନ୍ୟତ୍ର ଏକ ଜାଗା ଚିହ୍ନଟ କରି ସେମାନଙ୍କୁ ଦେଖାଯାଇଥିଲା। କିନ୍ତୁ ଉଚ୍ଛେଦର ପାଖାପାଖି ବର୍ଷେ ବିତି ଯାଇଥିଲେ ମଧ୍ୟ ଏହି 13 ଗୋଟି ପରିବାର ଖଣ୍ଡିଏ ପଲିଥିନ୍କୁ ଛାଡ଼ିଦେଲେ ସରକାରଙ୍କ ତରଫରୁ ଅନ୍ୟ କୌଣସି ସାହାଯ୍ୟ ସହଯୋଗ ପାଇନଥିବା ଅଭିଯୋଗ କରିଛନ୍ତି। ତେବେ ନିଜ ପିଲାଛୁଆ ପରିବାରକୁ ନେଇ ମୁଣ୍ଡ ଗୁଞ୍ଜିବା ଲାଗି ପ୍ରଶାସନ ତରଫରୁ ପାଇଥିବା ପଲିଥିନ୍ ଖଣ୍ଡକୁ ଭରସା କଲାବେଳକୁ ତାହା ବି ଗତ କାଳବୈଶାଖୀରେ ଖଣ୍ଡ ବିଖଣ୍ଡ ହୋଇ ନଷ୍ଟ ହୋଇଗଲାଣି। ବର୍ତ୍ତମାନର ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଅଦିନିଆ ବର୍ଷାରେ ସେମାନଙ୍କ ଅବସ୍ଥା କହିଲେ ନ ସରେ। ସେମାନଙ୍କ ଅଭିଯୋଗ ଅନୁସାରେ ଉଚ୍ଛେଦ ବେଳେ ନୂତନ ଓ ଅସ୍ଥାୟୀ ଭାବେ ଘର ତିଆରି କରିବା ପାଇଁ କିଛି ସହାୟତା ରାଶି ସରକାର ଦେଇଥିଲେ। 15 ଦିନ ମଧ୍ୟରେ ଘରପଟା ସାଙ୍ଗକୁ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ଉଭୟ ତହସିଲଦାର ଏବଂ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦେଇଥିବା ପ୍ରତିଶ୍ରୁତି ଏବେ ବି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଏଠାରେ ଭଲ ରାସ୍ତା ତ ଦୂରର କଥା, ବିଜୁଳି ଓ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ଏହି ପରିବାରର ଲୋକମାନେ। ବିସ୍ଥାପିତ ପରିବାର ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ପାଇପାରୁନାହାନ୍ତି। ତେବେ ଆଜି ପୁଣି ଥରେ ଭାରପ୍ରାପ୍ତ ତହସିଲଦାର ତଥା ବିଡିଓ ଲାବନେନ୍ଦୁ ମହାନ୍ତିଙ୍କୁ ସେହି ବସ୍ତିବାସୀ ଏକ ଦରଖାସ୍ତ ଦେଇଛନ୍ତି। ସେଥିରେ ଉଲ୍ଲେଖ ଅଛି ଯେ ଯଥାଶୀଘ୍ର ପ୍ରଶାସନ ସେମାନଙ୍କୁ ମୌଳିକ ସୁବିଧା ସହ ପ୍ରତିଶ୍ରୁତି ମୁତାବକ ସହାୟତା ପ୍ରଦାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆସୁଥିବା ନିର୍ବାଚନରେ ଭୋଟ ବର୍ଜନ କରିବେ ଏବଂ ସେମାନଙ୍କ ପିଲାଛୁଆଙ୍କୁ ନେଇ ତହସିଲ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବେ। ଦେଖାଯାଉ ସରକାରଙ୍କ ପ୍ରତିଶ୍ରୁତି କେବେ ସଫଳ ହେଉଛି ଏବଂ କେବେ ଏ ଗରିବମାନଙ୍କର ସମସ୍ତ ମୌଳିକ ସୁବିଧା ସେମାନଙ୍କ ନିକଟରେ ପହଞ୍ଚି ପାରୁଛି।
ପଟା ଇଏ କିଛି ମିଳୁନି।
ମାର୍ଚ୍ଚ 17ରେ, 2021 ମାର୍ଚ୍ଚ 17ରେ ବସଷ୍ଟାଣ୍ଡର ଉନ୍ନତିକରଣ ପାଇଁ ଆମର ଯେଉଁ ବସ୍ତି ଥିଲା, ଆମର ସେ ବସ୍ତିଟା ଭାଙ୍ଗିଦେଲେ। ବସ୍ତି ଭାଙ୍ଗିବା ପରେ ସରକାରଙ୍କର ଆମକୁ ନିଷ୍ପତ୍ତି ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ 15 ଦିନ ଭିତରେ ତୁମକୁ ପଟ୍ଟା ଦିଆଯିବ ଏବଂ ଇନ୍ଦିରା ଆବାସ ଦିଆଯିବ ବୋଲି। ଆମ ଯେଉଁ ଘର, ଚାଳ ଛପର ଘର ଥିଲା, ଆମ ଘର ଭାଙ୍ଗିକି ସେମାନେ ଆମକୁ ଅଲଗା ଜାଗାରେ ଅବସ୍ଥାପିତ କଲେ। କିନ୍ତୁ ସେ ଅବସ୍ଥାପିତ ଜାଗାରେ କୌଣସି ଏବେ ପର୍ଯ୍ୟନ୍ତ 15 ଦିନ କହିକି ଆଜି ବର୍ଷେ ପ୍ରାୟ ହେବାକୁ ଯାଉଛି, ଘରର ପଟ୍ଟା ନାହିଁ କି ସେମାନେ ପ୍ରତିଶ୍ରୁତି ଦେଇଥିବା ଆବାସ ଯୋଜନା ନାହିଁ କି ବିଜୁଳି ନାହିଁ, ପାଣି ନାହିଁ, କିଛି ନାହିଁ।
ଆଜି ଆସିବା କାରଣ ଯେଉଁ ଆମର ଘର ଉଚ୍ଛେଦ କରିଦେଲେନି ବସଷ୍ଟାଣ୍ଡ ପାଇଁ, ସେଇଟା ତହସିଲ ସାର୍ଙ୍କୁ ଭେଟିବାକୁ ଆସିଥିଲୁ। ଆମେ ପ୍ରତି ମାସରେ ଆସୁଛୁ, କିନ୍ତୁ ସାର୍ ନଥାଉଛନ୍ତି। ଆଜି ବିଡ଼ିଓ ସାର୍ଙ୍କୁ ଭେଟିକି ଆଉ ଲେଖିକି ଟିକେ ଦେଲୁ ତାଙ୍କୁ। ମାସେ ମାସେ କରିକି ଆଉ ବିଜୁଳିର ନାହିଁ, ବିଜୁଳିର କିଛି ଇଏ ବି କଲେ ନାହିଁ। ଘର ତ ଖାଲି ପାଲୁ ଖଣ୍ଡେ ଦେଇଛନ୍ତି, ସେଇଟା ଇଏ ବେଡ଼ିକି ରହିଛୁ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।